ଭଦ୍ରକ ଜିଲ୍ଲାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ବୈଠକରେ ସାମିଲ ହେଲେ ମନ୍ତ୍ରୀ ଓ ବିଧାୟକ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଧାମନଗର ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ଅଭିମନ୍ୟୁ ସେଠୀ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ଅଶୋକ ଦାସ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ସାମିଲ ହୋଇଥିଲେ। ଏଥିସହିତ ଏସ୍ପିଭିସି ଜରିଆରେ ବିଭିନ୍ନ ବ୍ଲକର ବିଡିଓ ଏବଂ ତହସିଲଦାର ସାମିଲ ହୋଇ ଆଲୋଚନା କରିଥିଲେ। ବୈଠକରେ ବାତ୍ୟା ମୁକାବିଲା ସମ୍ପର୍କରେ ଆଲୋଚନା ହୋଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ କିଭଳି ସୁରକ୍ଷା ଦିଆଯାଇପାରିବ ତାହା ଉପରେ ଫୋକସ୍ କରାଯାଇଛି। ଧାମରା ଅଞ୍ଚଳରେ ଥିବା 14ଟି ପଞ୍ଚାୟତର ପ୍ରାୟ 71,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ନିର୍ଦ୍ଦେଶ ରହିଛି। ସମଗ୍ର ଜିଲ୍ଲାକୁ 12 ଗୋଟି ଜୋନ୍ରେ ଭାଗ କରି ପ୍ରତି ଜୋନ୍ ପାଇଁ ଜଣେ ନୋଡାଲ ଅଫିସର ନିଯୁକ୍ତ ପାଇଁ ନିଷ୍ପତ୍ତି ହୋଇଛି। ନୋଡାଲ ଅଫିସରଙ୍କୁ ସହଯୋଗ କରିବାକୁ ଅତିରିକ୍ତ ଅଫିସର ନିୟୋଜିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଶସ୍ୟ ମହଜୁଦ ରଖିବା ସହିତ ଆଶ୍ରୟସ୍ଥଳରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ଉପରେ ମଧ୍ୟ ପ୍ରଶାସନ ଜୋର ଦେଇଛି।
ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ଧାମରାରେ କି ଆଖପାଖ ଅଞ୍ଚଳରେ, ତେବେ ସମ୍ଭାବ୍ୟ ପ୍ରତିକାର ସ୍ୱରୂପ କ'ଣ କ'ଣ କରିହେବ, ଗୋଖାଦ୍ୟ ଠାରୁ ଆରମ୍ଭ କରିକି ସାପ କାମୁଡ଼ା ଇଞ୍ଜେକ୍ସନ୍ ପର୍ଯ୍ୟନ୍ତ, ବାତ୍ୟା ବା ବନ୍ୟା ଆଶ୍ରୟସ୍ଥଳୀମାନଙ୍କରେ ପାନୀୟ ଜଳ ଯୋଗାଣଠୁ ଆରମ୍ଭ କରିକି କେଉଁଭଳି ଭାବରେ 6ରୁ 8 ଘଣ୍ଟା ଭିତରେ ପୁନଶ୍ଚ ବିଦ୍ୟୁତ ସଂଯୋଗ କରିହେବ, ତ ସେ କଥା ଗୁଡ଼ିକ ବିଶଦ ଭାବରେ ଆଲୋଚନା କରାଗଲା। ତେଣୁ ସରକାର ଚାହୁଁଛନ୍ତି ମୃତାହତ କେହି ନ ହୁଅନ୍ତୁ, 0% କାଜୁଆଲିଟି ସହିତ 100% ସେଫ୍ଟି କେଉଁଭଳି ଭାବରେ ତାହାକୁ ଏନସିଓର କରିହେବ, ସେଥିପାଇଁ ସରକାର ପ୍ରଶାସନ ଉଭୟ ଏ ଦିଗରେ ପ୍ରୟାସରତ ଅଛି।
ଶତକଡ଼ା 100 ଭାଗ କରିବି। ସମୟ ଥିଲା, ମୁଁ ଯେତେବେଳେ ଚେୟାରମ୍ୟାନ୍ ବି ଥିଲି, ସେତେବେଳେ କାନ୍ଧରେ ପକେଇ ଲୋକଙ୍କୁ ଆଣିକି ମୁଁ ସେଲ୍ଟର ଶେଷରେ ପହଞ୍ଚେଇଛି। ଲୋକମାନେ ଟିକେ ତାଙ୍କର ଧନ ଜୀବନ ବିପନ୍ନ ହବ ବୋଲି ଭାବିକି ସେ ଘର ଛାଡ଼ିକି ଆସନ୍ତି ନାହିଁ। ସେ କିନ୍ତୁ ଜାଣନ୍ତି ନାହିଁ ବଞ୍ଚିଲେ ବି ଧନ ଜୀବନକୁ ରଖି ହବ ବା ତାକୁ ଆଦାୟ କରିହବ, କିନ୍ତୁ ସିଏ ତା ନ କରିକି ସେ ଆଗେ ଧନ ଜୀବନକୁ କୁଣ୍ଡେଇକି ଧରନ୍ତି। ଯୋଉଠି ନ ହବ, ଲୋକମାନେ ଯୋଉଠି ଅବୁଝା ହେବେ, ସେଠି ପୋଲିସ ପ୍ରଶାସନକୁ ନେଇ ତାକୁ ଆଣିବାର ବ୍ୟବସ୍ଥା।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଭଦ୍ରକ ଜିଲ୍ଲାର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରାଯାଇଛି। ଆମ ସହିତ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ସୂଚନା ଦେବେ ତପନ। ତପନ, ପ୍ରଶାସନିକ ସ୍ତରରେ ଯେଉଁ ବୈଠକ ହୋଇଥିଲା, ସମସ୍ତ ଜନପ୍ରତିନିଧି ମଧ୍ୟ ଏଥିରେ ସାମିଲ ହୋଇଥିଲେ, ବିଧାୟକ, ସାଂସଦ। ଏ ବୈଠକରେ କେଉଁ ସବୁ ଦିଗଗୁଡ଼ିକୁ ଅଧିକ ଗୁରୁତ୍ୱ ଦିଆଯାଇଛି? ଖାସ କରି ଲୋକମାନଙ୍କ ସୁରକ୍ଷାକୁ କେତେ ମାତ୍ରାରେ ପ୍ରାଧାନ୍ୟ ଦେଉଛନ୍ତି ସରକାର?
ଉଦିତ, ଦେଖନ୍ତୁ, ବାତ୍ୟା ମୁକାବିଲା ପାଇଁ ଯୋଉ ଆଜି ସନ୍ଧ୍ୟାରେ ଯୋଉ ଉଚ୍ଚସ୍ତରୀୟ ବୈଠକ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହେଇଥିଲା। ଏହି ବୈଠକରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଥିଲେ ଏବଂ ଭଦ୍ରକ ଏମପି ଅଭିମନ୍ୟୁ ସେଠୀ ଏବଂ ସମସ୍ତ ବିଧାୟକ, ଚାନ୍ଦବାଲି ବିଧାୟକ, ଭଣ୍ଡାରୀପୋଖରୀ ବିଧାୟକ ଏବଂ ବାସୁଦେବପୁର ବିଧାୟକ ମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଲାଇନ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ଏବଂ ବିଶେଷ କରି ଯଦି ଆମେ କହିବା ଯେ ଯୋଉ ଗୁରୁତ୍ୱ ଦିଆହେଇଥିଲା, ଯୋଉ ଲୋକମାନଙ୍କୁ ଯୋଉ ଇଭାକୁଏଟ କରିବା ପାଇଁ ଯୋଜନା କରାହେଇଛି ଯେ 71,000 ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଗୋଟେ ଯୋଜନା କରାଯାଇଛି। ଏବଂ ସେଇଭଳି ଗର୍ଭବତୀ ମହିଳା କଥା କୁହନ୍ତୁ, ଶିଶୁ କଥା କୁହନ୍ତୁ, ଅସୁସ୍ଥ ଲୋକ କଥା କୁହନ୍ତୁ ବା ଦିବ୍ୟାଙ୍ଗ, ସମସ୍ତଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ଲାଇନ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହ ଏବଂ ବିଡିଓ ତହସିଲଦାର ମାନଙ୍କୁ କୁହାଯାଇଥିଲା।
ତପନ, ମନ୍ତ୍ରୀ କହିଲେ କି ଜିରୋ କାଜୁଆଲିଟି ତା ସହିତ 100% ସେଫ୍ଟି ସରକାରଙ୍କର ଇଏ ପ୍ରାଥମିକତା। ତେଣୁ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ରହିଛି ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, କାରଣ ଅନେକାଂଶରେ ଆଶଙ୍କା କରାଯାଉଛି କି ଭଦ୍ରକର କିଛି ଅଞ୍ଚଳରେ ମଧ୍ୟ ଏହାର ଅଧିକ ପ୍ରଭାବ ପଡ଼ିପାରେ। ତେଣୁ କେତେ ସଂଖ୍ୟାରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଏନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଉଛି କି ତପନ?
ଉଦିତ, ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଉ କଥା ଆମକୁ କହିଥିଲେ ଯେ ଆମେ ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ କରିବା ପାଇଁ ଆମେ ଯୋଜନା କରିଛୁ। ଆସନ୍ତାକାଲି ଜାଣିଲା ପରେ ସେମାନଙ୍କୁ ସ୍ଥାନାନ୍ତର ଦିନ 10ଟା ପରେ ତାଙ୍କର ସ୍ଥାନାନ୍ତର ବ୍ୟବସ୍ଥା କରାଯିବ। ଯୋଉ ସାଇକ୍ଲୋନ ସେଣ୍ଟର ଅଛି, 105ଟି ସାଇକ୍ଲୋନ ସେଣ୍ଟର ଅଛି ଏବଂ ସେଇ ସେଣ୍ଟର ମାନଙ୍କୁ ମଧ୍ୟ ସ୍ଥାନୀୟ ବିଡିଓ କୁହନ୍ତୁ ବା ତହସିଲଦାର।
ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆଉ ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ଠାରୁ ନେବୁ। ଜିଲ୍ଲା ପ୍ରଶାସନ ତରଫରୁ ଏ ବୈଠକ ଡକାଯାଇଥିଲା, ଯେଉଁଥିରେ ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ଯେଉଁ ସୂଚନା ମିଳିପାରୁଛି କି ପାଖାପାଖି 70,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି ଏବଂ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଏବେ ଯିବା।